ସମୟଟା ଜଲ୍ଦି ଜଲ୍ଦି ଯାଉନି ଯେ କେତେବେଳେ ମୁଁ ସ୍କୁଲରୁ ଘରକୁ ଗଲେ ମୁଁ ଯିବି ଆମ କୁନି ମେହମାନ ଘରକୁ ଦେଖିବା ପାଇଁକା। ଫାଇନାଲି ମୁଁ ଆସି ଘରେ ପହଞ୍ଚି ମୋ ଲୁକ୍ଟା ପୁରା ଚେଞ୍ଜ କରିଦେଲି ଅଲଗା ପ୍ରକାର, ଆଉ ଟିକେ ପାଉଡ଼ର ଫାଉଡ଼ର ମାରି ହେଇକି, ପୁରା କ୍ରିମ୍ ଫ୍ରିମ୍ ମାରି ହେଇକି, ସେଣ୍ଟ ଟିକେ ପକେଇକି ମୁଁ ପୁରା ରେଡ଼ି ହେଇଗଲି। ମୁଁ ରେଡ଼ି ହେଇକି ଆସି ଦେଖିଲା ବେଳକୁ ମୋ ବୋଉ ସବୁ ରେଡ଼ି କରିଦେଇଛି ବ୍ୟାଗ ପତ୍ର। ମୋତେ କିଛି ପଇସା ଦେଇଦେଲା, କହିଲା ଏ ପଇସା ତକ ତୋ ପାଖରେ ରଖ। ତାକୁ ପଚାରିଲି, ତୁ କୁଆଡ଼େ ବାହାରିଲୁ? ସିଏ ମୋତେ କହିଲା, ମୁଁ ସାନ ଝିଅ ଘରକୁ ଯାଉଛି। ମୁଁ କହିଲି, ତୁ ଏବେ ବା ଝିଅ ଘରକୁ ଯାଇଥିଲୁ ନା? ଏଇଟା ମୋ ସାନ ଝିଅ ଘରକୁ ଯିବି। ସାନ ଝିଅ ଘରକୁ ଯିବ ବୋଲି ମୋ ବୋଉ ପୁରା ଆଗରେ ଚାଲିଲା। ପ୍ରଥମ ଥର ପାଇଁ ସାନ ଝିଅ ଘରକୁ ଯାଉଛି ବୋଲି ମୋ ବୋଉ ଆଜି ବହୁତ ଖୁସି ଅଛି। ସଳେଇ ବଜାରରେ ଆସିକି ଆମେ ଟିକେ ଆସି ପହଞ୍ଚିଗଲୁ। ସଳେଇ ବଜାରରେ ଥିବା ହରେକୃଷ୍ଣ ମିଷ୍ଟାନ୍ନ ଭଣ୍ଡାରରେ ଆସି କିଛି ଜିନିଷ କିଣାକିଣି କରିବୁ ବୋଲି ରହିଗଲୁ। ସେ ଆମକୁ ପଚାରିଲେ, ଭାଇ କ'ଣ ଦେବି? ମୁଁ କହିଲି, ସବୁଥିରୁ ଦିଅ ଭାଇ, କାକେରା, ବରା, ସିଙ୍ଗେଡ଼ା, ପିଆଜି ଆଉ ଜିଲାପି ସବୁଥିରୁ ମିଶେଇକି ଆମକୁ ଦିଅ। ମୁଁ ସେ ଭାଇନାକୁ ପଚାରିଲି, ଏ ସବୁ ଜିନିଷ ଫ୍ରେଶ୍ ଅଛି ଟି? ସିଏ କହିଲେ, ଭାଇ ସବୁ ଜିନିଷ ଫ୍ରେଶ୍ ଅଛି। ମୁଁ ଯେମିତି ଫ୍ରେଶ୍, ମୋ ଦୋକାନର ଜିନିଷ ଗୁଡ଼ା ସବୁ ଫ୍ରେଶ୍। ସେ ଭାଇ ମୋତେ ଗୋଟେ ଛେନା ଗଜା ଦେଲେ, କହିଲେ, ଏଇଟା ତୁମେ ଟେଷ୍ଟ କରିକି ଦେଖ। ମୁଁ ତ ଟେଷ୍ଟ କଲା ବେଳକୁ ଭଲ ଅଛି ଟେଷ୍ଟଟା। ଆମେ ସେଇଠୁ ଜିନିଷପତ୍ର ପୁରିଆପୁରି କରି ସଳେଇ ବଜାରଠୁ ବାହାରିଲୁ। ବିଳାଶୁଣୀ ରାସ୍ତାରେ ମୁଁ ଗୋଟେ ନୂଆ ଜିନିଷ ଦେଖିଲି। ଏ ଜିନିଷଟା ଥିଲା ଯେ ଏ ରାସ୍ତାଟା ଏତେ ଖାଲ ଥିଲା ଯେ ମାସକ ପୂର୍ବରୁ ଗାଡ଼ି ମଟର କ'ଣ ଚାଲିକି ଯିବାକୁ ଭାରି କଷ୍ଟ ଲାଗୁଥିଲା। ହେଲେ ଏତେ ସୁନ୍ଦର ପିଚୁ ପଡ଼ିଯାଇଥିବ ବୋଲି ମୁଁ ତ ଜାଣିନି। ଭଉଣୀ ଘର ପାଖରେ ଆସି ପହଞ୍ଚି ଦେଖିଲା ବେଳକୁ ତାଙ୍କର ଦୁନିଆ ଲୋକ ବସିଛନ୍ତି ଦାଣ୍ଡରେ। ମୁଁ ଟିକେ ମୋ ଭାଣେଜିକି ଧରିବି ବୋଲିକି ତାକୁ
କାଇଁ ଚିହ୍ନି ପାଇଲାନି। ଦେଖିଲୁ କିଏ, ଦେଖିଲୁ କିଏ, ଦେଖିଲୁ କିଏ?
ପାଖରେ ଏତେ ଜୋର କାନ୍ଦିଲା ଯେ ମୁଁ ତ ତାକୁ ମୋ ବୋଉକୁ ଦେଇଦେଲି। ମୋ ବୋଉ ତାକୁ ନେଇକି ଟିକେ ଗେଲ ଫେଲ କରିଦେଲା। ତା ପାଇଁ ଆଣିଥିଲା ଡ୍ରେସ୍, ତାକୁ କହିଲା, ମୁଁ ତା ଝିଅକୁ କହିଲା, ଟିକେ ପିନ୍ଧେଇ ଦେ ମୋ ନାତୁଣୀକି, ମୁଁ ଟିକେ ଦେଖିବି। କିଛି ସମୟ ବାଦ ମୋ ପାଖକୁ ଆଇଲା ଟିକେ, ମୁଁ ତା ହାତରେ ଟିକେ ଖେଳିକି ତାକୁ ଟିକେ ଗେଲ ଫେଲ କରିଦେଲି। ତାପରେ ମୋ ପାଖରେ ଆସି ପହଞ୍ଚିଗଲା ଗରମ ଗରମ ପକୁଡ଼ିକି ଚାହା। ମୁଁ ତାକୁ ଟିକେ ଟିକେ ଖାଇ ଦେଇକି ଆମେ ଘରକୁ ବାହାରିଲା ବେଳକୁ ଆମ କୁନି ଝିଅ ଉଠୁଣି ଶୋଇପଡ଼ିଛି। ମୁଁ ତାକୁ ଟିକେ ଭିଡ଼ି ଭାଡ଼ିକି ଉଠେଇଦେଲି, କାହିଁକିନା ଗେଲ ଆମେ ଟିକେ ତାକୁ ଖେଳେଇ ଖେଳେଇକି ଗେଲ କରିକି ଆମେ ଆଇଲୁ। ଆଜି ପାଇଁ ଏତିକି ମିନି ବ୍ଲଗ ରହିଲି। ଜୟ ଜଗନ୍ନାଥ।